ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତପନ ସିହ୍ନାଙ୍କ ଜନ୍ମ ଶତବାର୍ଷିକ ଉପଲକ୍ଷେ ଦୁର୍ଗାପୂଜା। ତାଙ୍କ ସୃଷ୍ଟି ଏବଂ କୃତିକୁ ସମ୍ମାନ ଜଣାଇ ଦୁର୍ଗାପୂଜା ମଣ୍ଡପ ତିଆରି କରିଛି କୋଲକାତାର ଦକ୍ଷିଣ ଦାଣ୍ଡି ୟୁଥ୍ ଦୁର୍ଗାପୂଜା କମିଟି। 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ମଣ୍ଡପକୁ ନିର୍ମାଣ କରାଯାଇଛି। ତପନ ସିହ୍ନାଙ୍କ ନିର୍ଦ୍ଦେଶିତ କିଛି କାଳଜୟୀ ଚଳଚ୍ଚିତ୍ରର ରୂପକଥାକୁ ନେଇ ମଣ୍ଡପର ଥିମ୍ କରାଯାଇଛି।
जो तपन सिन्हा है, बंगाल का एक रिनाउंड डायरेक्टर जो फिल्म करता है, उसका जन्म 1926 साल में हुआ। यह है 2026, उसका जो बर्थ सेंटेनरी है, इसलिए उसका ऊपर आधारित हम लोग ये थीम क्या है, सिंह वाहिनी क्या बोला है। उसका जो टाइटल है सिंह है और वो इतना जो फिल्म किए है, इसलिए वाहिनी को बोला है।
তপন সিনহার আর্ট 100 বছর পুরনো আর্টে আগে তো দেখিনি, এখন দেখছি, খুব ভালো লাগছে।
यहाँ के बहुत अच्छा लगा, अच्छा थीम बनाया गया है और जैसे कि यहाँ का जो पुराना थीम है कलकत्ता का, वो दिखाया गया है। तपन सिन्हा के बारे में बताया गया है। ये पुराना जो थीम है पियानो का, इधर टैक्सीज का, पुराना गाड़ी का, व्हीकल्स का, सब अच्छा लग रहा है देखने में, अच्छा लग रहा है। पुराना दिनों को फिर से याद किया गया कलकत्ता में।
ଏହି ହେଉଛି ଦକ୍ଷିଣ ଦାଣ୍ଡି ୟୁଥ୍ କ୍ଲବ ଦୁର୍ଗା ପୂଜା ମଣ୍ଡପ। ଆମେ ଦେଖିବାକୁ ପାଉଛନ୍ତି, ଏହି ଦୁର୍ଗା ପୂଜା ମଣ୍ଡପରେ କାର୍ଯ୍ୟରତ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ତପନ ସିହ୍ନାଙ୍କ ଜୀବନ ଦର୍ଶକୁ ନେଇ ଏହି ମଣ୍ଡପରେ ପ୍ରତିପାଦିତ କରାଯାଇଛି। ଆମେ ଜାଣୁଛୁ ଯେ ତପନ ସିହ୍ନାଙ୍କ ଶତବର୍ଷ ବିଭିନ୍ନ ଭାବେ ପାଳନ କରାଯାଉଛି। ସେହି ଅବସରରେ ପୂଜା କମିଟି ପକ୍ଷରୁ ତପନ ସିହ୍ନାଙ୍କ ଯେଉଁ ସର୍ଜନାତ୍ମକ ଦିଗ ଏବଂ ସେ ଯେଉଁ ଐତିହାସିକ ସିନେମା କରିଛନ୍ତି, ଯାହାକି ସାଧାରଣ ମନରେ ଏବେ ବି ରହିଛି, ସେହି ସମସ୍ତ ଚିତ୍ରର ଚଳଚ୍ଚିତ୍ରର ବିଭିନ୍ନ ପ୍ରସଙ୍ଗକୁ ଏଠାରେ ଉତ୍ଥାପନ କରାଯାଇଛି। ଏବଂ ସେଥିମଧ୍ୟରେ ଆମେ ଜାଣନ୍ତି ହାରମୋନିଆ ବା ସଫେଦ ହାତୀ, କାବୁଲୱାଲା, ବାଞ୍ଛାରାମର ବାଗାନ ଭଳି ବିଭିନ୍ନ ଚଳଚ୍ଚିତ୍ର ଏଇର ବିଭିନ୍ନ ରୂପ ଛନ୍ଦ ଏଠାରେ ପ୍ରତିପାଦିତ ହୋଇଛି। ବିଭିନ୍ନ ରାଜ୍ୟରୁ ମଧ୍ୟ ବର୍ତ୍ତମାନ ଲୋକ ଛୁଟି ଆସୁଛନ୍ତି। ଦୁର୍ଗା ପୂଜା ଆରମ୍ଭ ହୋଇନି, କିନ୍ତୁ ଏହା ପୂର୍ବରୁ ଏହି ମଣ୍ଡପ କାର୍ଯ୍ୟତଃ ଚର୍ଚ୍ଚା ମଧ୍ୟରେ ରହିଛି। ତପନ ସିହ୍ନା ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ଏବଂ ସିନେମାରେ ଯେଉଁ ଗାଡ଼ି ବ୍ୟବହାର ହେଉଥିଲା, ତାହା ମଧ୍ୟ ଏଠାରେ ପ୍ରତିପାଦିତ ହୋଇଛି ଏବଂ ଦର୍ଶାଯାଇଛି। ମୂଳତଃ ତପନ ସିହ୍ନାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏହି ଦୁର୍ଗା ପୂଜା କମିଟି ତାର ଆୟୋଜନ କରିଛି। ସାଧାରଣ ଲୋକ ଆସିଲେ ଯେ ତପନ ସିହ୍ନା କେଉଁ ମାପର ଥିଲେ, କିପରି ତାଙ୍କର ସର୍ଜନାତ୍ମକ ଦିଗ ଥିଲା ଏବଂ ଭାରତବର୍ଷକୁ ଚଳଚ୍ଚିତ୍ର ଜଗତରେ ତାଙ୍କର କେଉଁ ପ୍ରକାର ତ୍ୟାଗ ଥିଲା, ଏଠାରେ ବାରି ହୋଇପଡ଼ିବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।